କୋଦଳା ଏନଏସିରେ_ପୁଣି_ଦୁର୍ନୀତିର_ଗନ୍ଧ। ଟେଣ୍ଡରରେ_ରହିଲାନି_ସ୍ବଚ୍ଛତା, ମନଇଛା_ବାଣ୍ଟିନେଲେ_୩ କୋଟି ଟଙ୍କାର କାର୍ଯ୍ୟ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତିର ଅଭିଯୋଗ କମିବା ବଦଳରେ ବଢ଼ି ଚାଲିଛି। ବାରମ୍ବାର ଖବର ପ୍ରକାଶ ପାଉଥିଲା ବେଳେ ଅନିୟମିତତା ବନ୍ଦ ହେବା ପରିବର୍ତ୍ତେ ଖୁଲ୍ଲମଖୁଲ୍ଲା ଭାବେ ବଢ଼ି ଚାଲିଥିବା ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ମୁତାବକ 26 ମେ 2020ରେ 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ ହେବ ବୋଲି ଖବରକାଗଜରେ ଟେଣ୍ଡର ନୋଟିସ୍ ପ୍ରକାଶ ପାଇଥିଲା। କିନ୍ତୁ ଟେଣ୍ଡରରେ ସ୍ୱଚ୍ଛତା ନ ରଖି ତରବରିଆ ଭାବେ ସୁଚିନ୍ତିତ ଷଡ଼ଯନ୍ତ୍ର କରାଯାଇ ଏନ୍ଏସିର ଠିକା କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ଲୋକଙ୍କୁ ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। କୋଦଳାର ଦଶ ବଖରା ସାହି, ଗୋଇନାଳ ସାହି, ବାଇଗଣିଆ ସାହି ଓ ଭାଇଗା ସାହିର ଡ୍ରେନ୍ ପୁନରୁଦ୍ଧାର କାର୍ଯ୍ୟ ବିନା ଟେଣ୍ଡରରେ ଠିକାଦାର ନିଯୁକ୍ତି କରି କାମ କରିଯାଇଥିବା ବେଳେ ଏବେ ପୁଣି ଟେଣ୍ଡର କାହିଁକି ବାହାରିଲା ସେ ନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ମଧ୍ୟ ପ୍ରଶାସନ ଓ ରାଜନେତାଙ୍କ ମିଳିତ ସଲାସୁତୁରାରେ ଏଭଳି କାରନାମା ହୋଇଥିବା ଅନୁମାନ କରାଯାଉଛି। ଜିହିଙ୍ଗିଆ ବନ୍ଦର କାର୍ଯ୍ୟ ସରିଥିଲା ବେଳେ ପୁଣି ଏହାର ପୁନରୁଦ୍ଧାର ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। ତା ସହିତ କୋଦଳା କରଣସାହି ରାସ୍ତାରେ ଫ୍ଲାଏଓଭର କାମ ପାଇଁ 7,85,000 ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଏହାକୁ ନେଇ ଅଭିଯୋଗ ଉଠିଥିଲେ ମଧ୍ୟ ପ୍ରଶାସନ ତଦନ୍ତ ନ କରିବା ସୁଚିନ୍ତିତ ଦୁର୍ନୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଲକଡାଉନ କଟକଣା ଆଳରେ ଏଭଳି ବେଫିକର ଦୁର୍ନୀତି ଚାଲିଥିଲା ବେଳେ ତୁରନ୍ତ ସମସ୍ତ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।